ଜିନ୍ଦାବାଦ, ଓଡ଼ିଶା ସରକାର ହାୟ ହାୟ, ଏ ମୋହନ ମାଝୀ ହାୟ ହାୟ, ଏ ଜିନ୍ଦାବାଦ। ଏ ମଣ୍ଡିରୁ ଧାନ ଉଠେଇବା ଆମର ଦାବି, ମଣ୍ଡିରୁ ସମ୍ପୂର୍ଣ୍ଣ ଧାନ ଉଠେଇବା ଆମର ଦାବି।
ଆଜି ଆମର ମୁଖ୍ୟ ଦାବି ହେଲା ଯେ ଚାଷୀମାନଙ୍କର ଧାନ ଆମର ମଣ୍ଡିରୁ ଉଠି ନାହିଁ। କାଳବୈଶାଖୀରେ ଚାଷୀମାନଙ୍କର ଧାନ ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଆମେ ବାରମ୍ବାର ଜିଲ୍ଲାପାଳଠୁ ଆରମ୍ଭ କରିକି ଆମର ଯେତିକି ପ୍ରଶାସନ ଅଛନ୍ତି ସମସ୍ତଙ୍କୁ ଆମେ ଜଣେଇଥିଲୁ। ଶେଷରେ ଯେତେବେଳେ ପ୍ରଶାସନ ଆମ କଥା କର୍ଣ୍ଣପାତ କଲା ନାହିଁ, ଆମେ ବାଧ୍ୟ ହୋଇକରି ଆମର ଯିଏ MLA ଅଛନ୍ତି ମଙ୍ଗୁ କିଲୋକୁ ଆମେ ଜଣେଇଲୁ। ତାପରେ ସେଠି ସେ ପ୍ରଶାସନ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ପ୍ରଶାସନକୁ ମଧ୍ୟ ସେ ଆମର ଯିଏ ଶାସନ ଗାଦିରେ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଥିଲେ, କିନ୍ତୁ କୌଣସି ଫଳ ହେଲା ନାହିଁ। ଶେଷରେ ସେ ନିଜେ ଆସିଲେ ଆଉ ମାଲକାନଗିରିରେ ବସି ଚିନ୍ତା କଲେ ଯେ ଆମେ ରାସ୍ତାରୋକ କରିବା, ପ୍ରଶାସନକୁ ବିରୋଧ କରିବା, ବିରୋଧ କଲେ ନିଶ୍ଚିତ ଭାବରେ ସେ ଆମ ଧାନ ନେବେ। ଏଇଟାକୁ ଆଖି ଆଗରେ ରଖି ଆମେ ଆଜି ବନ୍ଦ କରିଛୁ। ଆମର ମୁଖ୍ୟ ଦାବି ହେଲା ଯେ ଚାଷୀମାନଙ୍କର ଧାନ କେମିତି ଉଠିବ। ଚାଷୀମାନଙ୍କର ଧାନ ଉଠିବା ପାଇଁ ବାରମ୍ବାର ପ୍ରଶାସନକୁ ରିକ୍ୱେଷ୍ଟ କରିଛୁ, ଜିଲ୍ଲାପାଳଙ୍କୁ କହିଛୁ, ଉପଜିଲ୍ଲାପାଳଙ୍କୁ କହିଛୁ, ତା ସହିତ ଯୋଗାଣ ଅଧିକାରୀଙ୍କୁ କହିଛୁ, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ କାମ ହୋଇନାହିଁ। ଯାହା ମୁଁ ଶୁଣିବାକୁ ପାଇଲି, ଗତକାଲି 4-5ଟା ମିଲର ବାହାରରୁ ଆସିଛନ୍ତି, ସେମାନେ ଆମର ଧାନ ନେବେ ଆଉ କିଛି ଟାର୍ଗେଟ୍ ମଧ୍ୟ ଦେଇଛନ୍ତି। କିନ୍ତୁ ଆଉ ଗୋଟେ ଅସୁବିଧା ହେଇଗଲା କ'ଣ ଯେ ଯେଉଁ ମାଲିକ ବାହାରୁ ସବୁ ଆସିଛନ୍ତି ସେମାନେ କହୁଛନ୍ତି ଆମକୁ 10 ବସ୍ତା ଦିଅନ୍ତୁ ଧାନ, ନହେଲେ ଧାନ ଆପଣଙ୍କର ଉଠେଇବୁ ନାହିଁ। ଏଇଟା ଗୋଟେ ଚାଷୀ ଉପରେ ବେଡ଼ି ଉପରେ କୋରଡ଼ା ଭଳିଆ ହେଉଛି। ଏଇଟାକୁ ଆମେ ପ୍ରଶାସନକୁ ମଧ୍ୟ ଆପଣ ମାଧ୍ୟମରେ ଆମେ ଜଣାଇ ରଖୁଛୁ ଯେ ଚାଷୀମାନଙ୍କର ଧାନ ଯଦି ଏହି ପ୍ରକାର ନେବେ ତାହେଲେ ଚାଷୀ ବହୁତ ହଇରାଣରେ ପଡ଼ିବ, ଚାଷୀ ନିଜେ ଆତ୍ମହତ୍ୟା କରିବ, ଆଉ କୌଣସି ରାସ୍ତା ନାହିଁ। ତେଣୁ ପ୍ରଶାସନକୁ ଅନୁରୋଧ ହେଲା ଯେ ଏଇ ଯେଉଁ ମିଲ୍ ମାଲିକମାନେ ଅଛନ୍ତି ତାଙ୍କୁ ତାଗିଦ କରିବା ପାଇଁ। ତା ସହିତ ଯଦି ସମସ୍ତ ମଣ୍ଡିରୁ ଆମର ଧାନ ନ ଉଠେ ତାହେଲେ ଆଗାମୀ 31 ତାରିଖ ଭିତରେ ଆମେ ଜିଲ୍ଲାପାଳ ଅଫିସ ଆଗରେ ଯେତିକି ଆମର ଧାନ ଅଛି ଜିଲ୍ଲାର ସବୁ ଆଣି ଗଦେଇବୁ। ଆଉ ଗୋଟେ କୃତ୍ରିମ ମାଣ୍ଡି କରିବା ପାଇଁ ଆମେ ଜିଲ୍ଲାପାଳକୁ ଅନୁରୋଧ କରିବୁ, ଯୋଗାଣ ଅଧିକାରୀଙ୍କୁ କହିବୁ, ଆଉ ସେ ବାଧ୍ୟ ହେବେ ଆମ ଜିଲ୍ଲାର ସମସ୍ତ ଧାନ ନେବା ପାଇଁ। ଆମର ତା ଗୋଟେ ବସ୍ତା ପିଛା 5 ଟଙ୍କା, ତା ମାନେ କୁଇଣ୍ଟାଲ ପିଛା 10 ଟଙ୍କା ଦେବା କଥା, ଆଜି ପର୍ଯ୍ୟନ୍ତ କୌଣସି ଚାଷୀକୁ ଦେଲେ ନାହିଁ। ତେଣୁ ଏଇଟା ମଧ୍ୟ ଆମର ଗୋଟେ ଡିମାଣ୍ଡ ରହିଛି ଯେ ସେ ଯେଉଁ ନ ଫେରାଇବେ ତାହେଲେ ଆମେ ତ ଆଇନ ଅଦାଲତକୁ ଯାଇଛୁ, ଆଉ ଏବେ ମଧ୍ୟ ଆମେ ସରକାରଙ୍କୁ କହି ରଖୁଛୁ, ତା ସହିତ ଆମର ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳଙ୍କୁ କହି ରଖୁଛୁ ଯେ ଯଦି ଏ ବସ୍ତା ପଇସା ନ ମିଳେ ଆଗାମୀ ଦିନରେ ଆଉ ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଚାଷୀଙ୍କ ସମସ୍ୟା ନେଇକରି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ଆଜି ରାସ୍ତାକୁ ଓହ୍ଲାଇଛି। ଆଉ ମାଲକାନଗିରି ଜିଲ୍ଲାରେ ଯେତିକି ମଣ୍ଡି ଅଛି ସବୁ ମଣ୍ଡିରେ ଧାନ ତୁରନ୍ତ ଉଠାଇବା ପାଇଁ ସରକାରକୁ ଆମେ ଏବଂ ଯୋଗାଣ ବିଭାଗକୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସିଏ ଚାଷୀଙ୍କ ଧାନ ଉଠାଉନାହାନ୍ତି। ବର୍ତ୍ତମାନ ଅଦିନିଆ ବର୍ଷାରେ କାଳବୈଶାଖୀରେ ଧାନ ସମ୍ପୂର୍ଣ୍ଣ ଭିଜିକିରି ନଷ୍ଟ ହେବାକୁ ବସିଲାଣି। ତଥାପି ସରକାରର ନିଦ ଭାଙ୍ଗୁନାହିଁ, ପ୍ରଶାସନର ନିଦ ଭାଙ୍ଗୁନାହିଁ, ଯୋଗାଣ ବିଭାଗର ନିଦ ଭାଙ୍ଗୁନାହିଁ। ଯଦି ଆଗାମୀ ଦିନରେ ଚାଷୀଙ୍କର ଧାନ ନ କିଣାଯାଏ ବା ସମୟ କ୍ରମେ ତାକୁ ନ ଉଠାଯାଏ, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ।
ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ମାଲକାନଗିରିର ବିଧାୟକ କିମ୍ବା ମାଲକାନଗିରି ସାଂସଦ ଆଜି ପର୍ଯ୍ୟନ୍ତ ମାଲକାନଗିରି ଚାଷୀ ପାଇଁ ପଦଟିଏ ମଧ୍ୟ ସଂସଦରେ ହେଉ କିମ୍ବା ବିଧାନସଭାରେ ହେଉ ଉଠାଇ ନାହାନ୍ତି। କିନ୍ତୁ ସାଧୁବାଦ ଦେବୁ ଆମର MLA ଚିତ୍ରକୋଣ୍ଡାକୁ, ଯିଏ ବାରମ୍ବାର ମାଲକାନଗିରି ଜିଲ୍ଲା ଚାଷୀମାନଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରିଛନ୍ତି ଏବଂ ପ୍ରଶାସନକୁ ବାରମ୍ବାର ତାଗିଦ କରିଛନ୍ତି। ଯଦି ମାଲକାନଗିରି ଜିଲ୍ଲା ଚାଷୀମାନଙ୍କର ଧାନ 31 ତାରିଖ ସୁଦ୍ଧା ଯଦି ନ ଉଠେ, ତାହେଲେ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ସମ୍ପୂର୍ଣ୍ଣ ମଣ୍ଡିରୁ ଧାନ ଆଣି ମାଲକାନଗିରି ଜିଲ୍ଲାପାଳ ଅଫିସ ଆଗରେ ରଖି ସେଇଠି ବାଧ୍ୟ କରାଇବ ପ୍ରଶାସନକୁ ଯେ ଚାଷୀମାନଙ୍କର ଧାନକୁ କିଣିବା ପାଇଁ।